ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ମନେ ରଖିଥିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସକାଳୁ ମୁଁ ଆକ୍ଚୁଆଲି ବହୁତ ଜଲ୍ଦି ଏବେ ଟିକେ ଯେମିତି ଗାଧେଇ ପଡ଼ୁଛି, ତ ଗାଧେଇ ପଡ଼ିକି ମୁଁ ମୋ ନାଇଟ୍ ପିନ୍ଧି ଦେଇଥିଲି, କାହିଁକିନା ମୋତେ ସକାଳର ଟିକେ ଜଳଖିଆ ବନେଇବାର ଥିଲା। ତ ମୁଁ ଏଇଠି ପତ୍ରକୋବି ଏମିତି ସବୁ କଟାକଟି ଟିକେ କରିଦେଲି। ମୁଁ କହିଲି, ମୁଁ କଟାକଟି କରି ଥୋଇ ଦେଇକି ମୁଁ ମୋର ଲୁଗା ପିନ୍ଧିବା ପାଇଁ ଯିବି, ସେଇ ଭିତରେ ରଶ୍ମିତା ଆସିବ। ତ ମୁଁ କାଟିବା ଭିତରେ ରଶ୍ମିତା ଗାଧେଇ ଯାଇଥିଲା। ଯେହେତୁ ଏବେ ଟିକେ ସକାଳୁ ମୁଁ ବହୁତ ଜଲ୍ଦି ଗାଧେଇ ପଡ଼ୁଛି, ଆକ୍ଚୁଆଲି କ'ଣ, ଗାଧେଇଥିଲେ ଜଲ୍ଦି ଠାକୁର କାମ ସରିଯିବ, ତାପରେ ଜଲ୍ଦି ବି ଖାଇବା ପିଇବା ହେଇଯିବ, ଜଲ୍ଦି ବି ରୋଷେଇ ସରିଯିବ। ଯେହେତୁ ଖରା ପ୍ରବଳ ହେଉଛି, ତ ବହୁତ ଟାଇମ୍ ରୋଷେଇ ଘରେ ରହିଲା ବେଳକୁ ନା ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ସେଥିପାଇଁ ସକାଳୁ ଏବେ ଟିକେ ଜଲ୍ଦି ଜଲ୍ଦି ମୁଁ ହିଁ ଗାଧେଇ ପଡ଼ିଲେ ଜଲ୍ଦି କାମ ହିଁ ଜଲ୍ଦି ସରିଯାଉଛି। ତାପରେ ଆପଣମାନେ ବୁଝିଛନ୍ତି, ଯେମିତି ଛୁଆ ଗୁଡ଼ାକ ବହୁତ ପରିଶାନ କରୁଛନ୍ତି, ପ୍ରତ୍ୟେକଟି ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି। ତେଣୁ ଆଜି ବି ଗୋଟେ ଗୋଟେ ଯିବାର ଅଛି, ଯେମିତି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତେଣୁ ଯାହା ବି ଘଟିଲା ଏଇ ଭିଡ଼ିଓରେ, ସେସବୁ ତ ଅକସ୍ମାତ ଥିଲା, କିଏ କ'ଣ ଜାଣିଥିଲା ନା କ'ଣ। ତେଣୁ ଯାହା ବି ହେବ, ଆପଣମାନେ ବହୁତ ସାରା ଭଲ ପାଇବା ଆପଣମାନଙ୍କର ନିହାତି ଚାହିଁବି। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଆଉ ଶାଗ କଟା ବ୍ଲଗକୁ। ଆପଣମାନେ ଦେଖିପାରୁଥିବେ, ମାମା ହେରିକା ଏଠି ଶାଗ ବାଛୁଛନ୍ତି। ମାମା, ଖୁଡ଼ି।
ଏଇଠି ଶାଗ ବାଛୁଛୁ। ଛୁଆ ଗୁଡ଼ାକ ବହୁତ ପରିଶାନ କରୁଛନ୍ତି। ପାଣି ଢୋକ। ଇଏ ପାଟିରେ ପାଣି ଆଣିକି ଆସିଛି ବାବୁ ଉପରକୁ ଫୋପାଡ଼ିବ ବୋଲି। ପାଟିରେ ପାଣି ଢୋକେ ଢୋକେ ଢୋକେ। ଦେଖନ୍ତୁ, ତା ମାକୁ ଥଣ୍ଡା ମାଗିଲା, ତା ମା ଥଣ୍ଡା ଦେଲାନି ବୋଲି କେତେ ବଡ ପିଢା ଆଣିକି ଆସିଥିଲା। ପଛରେ ତୋତେ ପିଠା ମାରିଦେବି। ମୋ ପୁଅର କିଏ ଟୁଳି କାଟି ଦଉଛି କହିବ? ଏଠି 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 କିଏ ଟୁଳି କାଟି ଦଉଛି ଲୋ?
ପିଇ ଦଉ।
ହଁ।
କହ।
କିଏ କାଟିଦେଲା ଲୋ? କିଏ ସେ କାଟି ଦଉଛି? ସେମିତି ଘେଣେଇକି କାଟୁଛନ୍ତି ଯେ, କିଏ କାଟୁଛନ୍ତି? ତା ନାଁ କଣ? ଏଇ ଯୋଉ ତୁଳି କାଟିବାକୁ ସେ କିଏ? ସେ ବକଚୁ। ତ ଚିକେନ କାଉଣ୍ଟର ବାଲା, ତାଙ୍କ ନାଁ ହେଲା ବକସୁ। ତ ବକସୁର ଫ୍ୟାମିଲି ଯଦି ଦେଖୁଛନ୍ତି, ତାହେଲେ କମ୍ପ୍ଲେନ ରହିଲା, ବକସୁ ସବୁବେଳେ ମୋ ପୁଅର ଟୁଳିକି କାଟିବେ ବୋଲି କହନ୍ତି। ତ ଆଣିକି ଚାପଡ଼ ଲଗେଇଛନ୍ତି, କହନ୍ତି ତୁ ଯଦି ଆଉ ଶୋଧିବୁ ତ ତାକୁ ଟୁଳି କାଟିବ। ଆସିକି ଘରେ ମତେ କହୁଛି, ମାମା ଆସୁନୁ କଳି କରିବାକୁ। କାହା ସହିତ? ନା ବକସୁ ସହିତ। ମୁଁ କହିଲି, କାହିଁକି? ନା ସେ କହୁଛି ମୋ ଟୁଳି, ଏ ଟୁଳି କିଏ କାଟି ଦଉଛି? କାନ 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 ସରି କହ, ସରି କହ। ପାପା ଦେ ଗୋଟେ ଗାଲୁ, ପାପା ଦେ। କିଏ ଟୁଳି କାଟିଦବ କହୁଛୁ? ଖାଉଛି ଝିଅ, ଦେଖ, ପୁଣି ପାଣି ଆଣି କହୁଛି। କାମ ଦାମ କରେଇ ଦଉନି ଏଟା। କେତେ ପରିଶାନ କରୁଛି ଆଉ କୁହନ୍ତୁନି। ଆସିକି ଯୋଉ ଭଳିଆ କ୍ୟୁଟ୍ କ୍ୟୁଟ୍ କଥା ଚକଟି ଦେଖୁଛି, ଯିଏ ଯାହା କହୁଛନ୍ତି, କହୁଛି କିଏ ମୋ ଟୁଳି କାଟିବାକୁ କହିଲା, କିଏ ମତେ କଣ କହିଲା, ସବୁ କହୁଛି ଆସିକି। କିଏ ଟୁଳି କାଟିଦବ କହିଲା ଲୋ? ହଁ, ତୁ କେମିତି ଟୁଳି କାଟୁଛୁ ମୋ ପୁଅର? କହୁଛି, ମୋ ଟୁଳି କିଏ କାଟିଦବ? ମୋ ପୁଅର ଗୋଟିଏ ବୋଲି ଟୁଳି, ପ୍ଲିଜ କେହି କାଟିବନି ପ୍ଲିଜ। ମୋ ପୁଅର ଏଡ଼ିକି କୁନି ଟୁଳି କିଏ କେହି କାଟୁଛୁ? କେହି କାଟିଦବୁ? ଏମିତି କେମିତି? ନାଇଁ, ନ ବୁଲିବନି, ନ ବୁଲିଲେ ଭିଡ଼ିଓ କଟିଯିବ। କେହି କାଟିଦବୁ? ଏ କିଏ ଟୁଳି କାଟିବାକୁ କହୁଛି? ହଁ, କିଏ କହୁଛି? କିଏ କହୁଛି ଟୁଳି କାଟିବାକୁ? ଏଥିରେ ଭିଡ଼ିଓରେ କହିଦେ। ଏ କହିଦେ, ବକଚୁ ଦାଦା କହିଦେ, ବକଚୁ ଦାଦା କହିଦେ, ବକଚୁ ଦାଦା କାଟିବ। ବକଚୁ କାଟ, ବକଚୁ ପ୍ଲିଜ ମୋ ପୁଅର ଟୁଳି କାଟିବନି। ଆସିକି କମ୍ପ୍ଲେନ ହାଇକମାଣ୍ଡ ପାଖରେ ପହଞ୍ଚିଗଲା। ହଁ, ତାପରେ ଯାହା ହବ। ଆସନ୍ତୁ, ରୋଷେଇ କରିବା।
ମାନେ ଏଠି ଦେଖିପାରୁଥିବେ, ମାମା ଏଠି ଛେଚୁଛି କଣ। ମାମା, ମୁହଁ କଣ ଘୋଡେଇଛୁ? ଲାଜ ମାଡୁଛି?
ମୁଁ ଆଉ ନାହିଁ।
କଣ ହେଇଛି?
ମୋ ଅବସ୍ଥା ଖରାପ।
ଲଙ୍କା ଛିଟିକା ପଡିଗଲା। ଆଉ କହ ଦେଖେ, ଏ 2 ଟଙ୍କାଟା ବାନ୍ଧିଛି।
ମୁଁ ଦେଖିବା ଲାଇକ୍ ନାହିଁ।
କହୁଛି ଇଚ୍ଛା କଥା, କିଛି ହେଇନି।
ମୁଁ ଦେଖିବା ଲାଇକ୍ ନାହିଁ।
ଏଇଠି ଏଇଠି।
ସବୁଦିନ ପାଇଁ ପୋଡିଗଲା ଗରମରେ। ନା, ଆକ୍ଚୁଆଲି ଲଙ୍କା ନା ଛେଚିଲା ବେଳକୁ ମୁହଁକୁ ଛିଟିକି ପଡୁଛି। ଖରାକୁ ମୁହଁରେ କୋଉଠି ଟିକେ ବି ଲଙ୍କା ଲାଗିବ, ଖାଲି ପୋଡୁଛି। ମାନେ ସାଙ୍ଘାତିକ ଟିକେ ଛିଟିଗଲା, ଟିକେ ପୋଡୁଛି। ତ ଏବେ ମୁଁ ଲୁଗାଟାକୁ ଏମିତି ଭର୍ତ୍ତି କରିବି। ତ ଆଜି ତ ଦହି ପଖାଳ ବନା ହବ, ରବିବାର ଆଜି। ମାଛ ଫାଛ କିଛି ଆସିଲାନି।
ବହୁତ ଜଣଙ୍କର ବହୁତ କନଫ୍ୟୁଜନ ଅଛି ଆଇଁଷ ଖାଇବାକୁ ନେଇକି ଅବିକା, ତ ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିଦେବି। ଶାଗ ହେଇଗଲା।
ଦେଖିପାରୁଥିବେ, ମୋ ଖୁଡ଼ି ଏବେ କଣ କରୁଛି? ଅଣ୍ଡା ଭାଜୁଛି ଅଣ୍ଡା।
ଅଣ୍ଡା ଫଟଉଛି, ଅଣ୍ଡା ଦେଇକି ଫଟଉଛି। ଖୁଡ଼ି ଅଣ୍ଡା ଦଉଛି ଦିନକୁ ଚାରିଟା।
ମୋ ଖୁଡ଼ି ତ ଗୋଟେ କୁକୁଡ଼ା।
ରଶ୍ମିତା ଦିନକୁ ଚାରିଟା ଅଣ୍ଡା ଦଉଛି।
ସେଇଠି ବାର ତିନିଟା ଅଣ୍ଡା, ଆଉ ଗୋଟେ ଅଣ୍ଡା।
ଆଉ ଗୋଟେ ଅଣ୍ଡା ସେ ଖାଇ ଦେଇଛି କଞ୍ଚାରୁ। ଅଣ୍ଡା ଖାଇ ମାସି ଏଠି ଖୁଡ଼ିର ମୁହଁଟା ନା କି କ୍ୟାମେରା, ଖୁଡ଼ି ମୁହଁକୁ ଦେଖିବୁ ନା, ଖୁଡ଼ି ମୁହଁକୁ ଦେଖିବୁ, ତାପରେ ଖୁଡ଼ି ଅଣ୍ଡାକୁ ଦେଖିବୁ। ଖୁଡ଼ି ଅଣ୍ଡାରୁ ସାହୁନୁ ଆଉ ଶେଖର ବାହାରିଛନ୍ତି, ୟା ପରେ ଆଉ ବାହାରିବେ ସବୁ ମାଲୋ ଅଲେଖଣ।
ରାମ ନାମ ହରି ସୀତା।
ଦିନ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓରେ କି ମୋତେ ରାଇ ଖାଇବା ପାଇଁ ଇଚ୍ଛା ହେଉଛି, ତ ଆଜି ଆମର ରାଇ ବନା ହେଇଛି। ଆଉ ଏଇ ଖଡ଼ା ଗୁଡ଼ାକ ଭାରି ମିଠା ଲାଗୁଛି, ପଣସ ମଞ୍ଜି, ଆଳୁ, ବାଇଗଣ। ତ ବହୁତ ମେଞ୍ଚେ ଖଡ଼ା, ବାକି ଆହୁରି ଖଡ଼ା ବି ଅଛି, ରଖିଦେଇଛୁ ଆଉ ଦିନକୁ, ଆଉ 2 ଦିନ ଖଣ୍ଡେ ହବ ସେ ଖଡ଼ା ଯେତିକି ଅଛି। ତ ଫାଇନାଲି ରାଇ କମ୍ପ୍ଲିଟ୍। ତ ଏବେ ଆପଣମାନେ ଯେମିତି ସମସ୍ତେ ଅନୁଭବ କରୁଥିବେ, ଏଇ ଯେଉଁ ପ୍ରକାରର ଖରା ହେଉଛି, ଖରା ପ୍ରବଳ। ଏଇ ଖରାରେ କେବଳ ଇଚ୍ଛା ହେଉଛି ଦହି ପଖାଳ, ପଖାଳ ଏମିତି ଖାଇବା ପାଇଁ। ତ ମୁଁ ପଖାଳ ଭାତ ନେଇଯାଇଛି ଆଉ ସେଥିରେ ଟିକେ ଫୁଟଣ, ଯେମିତି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ତ ଆଣିକି ଗରମ ଗରମ ଥିବ, ତ ଆପଣମାନେ ତାକୁ ପକାଇବେ। ତାପରେ ଅଦା, କଞ୍ଚା ଲଙ୍କା ଛେଚିକି ରଖିଥିବେ, ଟିକେ ପକାଇବେ। ଦହି ଆପଣମାନେ ଯେତିକି ଖାଇବେ ସେତିକି ହିଁ ପକାଇବେ। ଲେମ୍ବୁ ବି ଟିକେ ଚୁପୁଡ଼ିବେ, କଟା ପିଆଜକୁ ଟିକେ ଚୁନ ଚୁନ କରି କାଟିକି ଦେବେ, ତା ସହିତ କାକୁଡ଼ି ବି ଟିକେ ଭାତରେ କାଟିକି ଦେବେ ଚୁନ ଚୁନ କରିକି। ତାପରେ ଆପଣମାନେ ଅଳ୍ପ ପାଣି ଦେବେ ଦହି ପଖାଳରେ, କାହିଁକିନା ଭାତଟା ଚୁପୁଡ଼ିକି ଆପଣ ଖାଇସାରିଲା ପରେ ତୋରାଣଟା ଯାହା ବି ବଳିବ ତାକୁ ପିଇଦେବେ, କାହିଁକିନା ତୋରାଣଟା ଫୋପାଡ଼ିଲେ ଭାରି କଷ୍ଟ ଲାଗେ। ଯେହେତୁ ଦହି ଏତେ ସବୁ ସେଥିରେ ଜିନିଷ ପଡ଼ିଥାଏ, ତୋରାଣଟା ବିଲକୁଲ ବି ଫୋପାଡ଼ିବେନି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ମସ୍ତ ଲାଗିବ। ମୁଁ ତ ମ୍ୟାକ୍ସିମମ୍ ଦେଖୁଛି ବ୍ଲଗ୍ରେ ସମସ୍ତେ ବନଉଛନ୍ତି, ମୁଁ ଆଉ ଅଧିକଟା କ'ଣ କହିବି। ବାକି ଆଜି ଦ୍ୱିପହରର ଖାଇବା ଆମର ଏଇଆ, ଦହି ପଖାଳ, ତା ସାଙ୍ଗକୁ ଭଜା ଭଜି ଆଉ ମସଲା ତରକାରୀ। ଜମା ବି ଇଚ୍ଛା ହେଉନି ଖାଇବା ପାଇଁ। ଦେଖନ୍ତୁ, ଭାଇନାଙ୍କ ପାଇଁ ପଖାଳ ଖାଇବା ପାଇଁ ଛୁଙ୍କ ପଖାଳ, ଶାଗ ଭଜା, ଆଳୁ ଚୁନ ଚୁନକି ପିଆଜ ପଡ଼ିକି ଭଜା ଆଉ ଅଣ୍ଡା ଆମଲେଟ୍। ତ ସିଏ ତ ରାଇ ଖାଇବେନି, ବାକି ତାଙ୍କୁ ରାଇ ଦଉନି। ଦେଖନ୍ତୁ, ଏମାନେ ସବୁ ଖାଇ ପିଇକି ତାଙ୍କର ସବୁ ରହିଲେ ଖଟରେ। ଆମମାନେ ବି ରଶ୍ମିତାର ମୁଁ ଯାଉଛୁ ଖାଇବୁ, ସାଧା ତ ଖାଇବୁ ଆମେ। ମୁଁ ଆକ୍ଚୁଆଲି ଏବେ ଟାଇମ୍ ବେଶୀ କିଛି ହେଇନି, 11:30ରୁ ଆମର ଆଜି ରୋଷେଇବାସ ଶେଷ। ଏବେ ସରିଯାଉଛି ଜଲ୍ଦି ରୋଷେଇବାସ। ତ ଆଜି ମୁଁ ବି କିଛି ଲଗା ପିନ୍ଧା ହେଇନି, ତ ଟିକେ କାମ ଅଛି ଗୋଟେ ଅଲଗା କାମ, ତ ସେଥିପାଇଁକା ଖାଇଦେବା। 11:30 ହେଇଛି। ମୁଁ ସକାଳୁ ଆକ୍ଚୁଆଲି ପଟେ ପୁରୀ ଆଳୁ ଚପ ଗୋଟେ ଖାଇଥିଲି। ରଶ୍ମିତା ମୁଢ଼ି ଆଉ ଘୁଗୁନି ଖାଇଥିଲା। ତ ଏବେ ମନା କରୁଥିଲା ଖାଇବନି ବୋଲି, ମୁଁ କହିଲି ଆସ ମିଶିକି ଯୋଡ଼େ ଖାଇଦେବା। ତ ମୁଁ ଗୋଟେ ଆଡ଼େ ଯିବାର ଅଛି, ତ ମୁଁ ତ କାହା ଘରେ ଏବେ ଟିକେ ଖାଇବା ମାନେ ସେମିତି ହେବନି ମୋତେ, ଯେହେତୁ ଇଏରେ ଅଛି। ତ ସେଥିପାଇଁ ମୁଁ କହିଲି ଖାଇକି ଯିବି, ପୁଣି ଆସିଲେ ଘରେ ହିଁ ଖାଇବି, ବାହାରେ ବି କେଉଁଠି ଖାଇବିନି। ଏମିତି କି ଚାଲିଛି ଆଉ। ତେଣୁ ଚାଲନ୍ତୁ, କୁଆଡ଼େ ଯିବି, କ'ଣ କରିବି, ସେଟା ତ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି, ନହେଲେ ଆପଣମାନେ ଗଲେ ଦେଖିବେ। ନୂଆ ଜାଗା, ନୂଆ ବ୍ଲଗ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ତାଙ୍କ ଘର ଆସିବ, ଆମେ ଯାହା ଘରକୁ ଯିବା ନା, ଫାର୍ଷ୍ଟ ଟାଇମ୍ ଆସିବ। ତେଣୁ ଦେଖିବା କ'ଣ ହେଉଛି। ମୁଁ ଆଗେ ଖାଇଦିଏ। ଆମର ତ ଦହି ପଖାଳକୁ ଏବେ ତ ପଖାଳ ହିଁ ଖାଇବାକୁ ଏଇ ଯେଉଁ ରେଟ୍ରେ ଖରା ଦେଖନ୍ତୁ, କୁକୁର ଛୁଆ, ବିଲେଇ ଛୁଆ ସମସ୍ତଙ୍କ କଥା ବୁଝିଦେଇଛି। କିଲୋକୁ ଦହି ଦେଇଦେଲି ଚିନି ଗୋଳେଇକି, ସେ ତାର ଦହି ଖାଇଲା। ଜନ୍କୁ ଦହି ଭାତ ଖୁଆଇଦେଲି ଏଇନା ସାଙ୍ଗେ ସାଙ୍ଗେ ଯାଇକି, ସକାଳେ ତାକୁ ବିସ୍କୁଟ ଖୁଆଇ ଦେଇଥିଲି। ଆଉ କାଳୁ ଖାଇଲାନି ଭାତ ତରକାରୀ, ତାକୁ ନେଇକି ରୁଟି ଦେଲି। ତେଣୁ ସେ ଦୁଇଟା ଖାଇଲେ ଭାତ ତରକାରୀ। ତାଙ୍କ ଅଳିଆ ସବୁ ତୁଟେଇ ଦେଇକି ମୁଁ କହିଲି ମୁଁ ଶାନ୍ତିରେ ଯିବି, ପୁଣି ଆସିଲେ ଏମାନଙ୍କ କଥା ବୁଝିବି, ନହେଲେ ମନଟା ଖାଲି କୁଟୁରୁ କୁଟୁରୁ ହଉଥିବ, କ'ଣ ଖାଇଲେ କ'ଣ ନାହିଁ। ତାପରେ ରଶ୍ମିତା ଟିକେ ଜନ୍କୁ ଟିକେ ଭଲସେ ଖୋଇ ପାରୁନି, ସିଏ ଦେଖଉନି।
ସେ ମତେ ହଁ ହଁ।
ରାଗୁଛି ସିଏ, କହୁଛି।
ଯୋଉ ନାନୀଙ୍କର ଦେହ ଖରାପ ଥିଲା, ଦିନେ 2 ଦିନ ଖାଇଥିଲା, ଆଉ ଦିନେ ଦିନ ହଇରାଣ କଲା।
ହଇରାଣ କଲା।
ନାନୀଙ୍କର ଟିକେ ଭଲ ହେଇଥିଲା ନାଇଁ ନା, ନାନୀ ସେଠୁ ଖୁଆଇଲେ।
ମୁଁ ଖୁଆଇଲି, ଠାକୁର ଛାଡ଼ି ନଥିଲେ, ମୁଁ ଖୁଆଇଲି। ତେଣୁ ଚାଲନ୍ତୁ, ଆପଣମାନେ ସମସ୍ତେ ପଖାଳ ଖାଇକି ମସ୍ତ ରୁହନ୍ତୁ, ମୁଁ ତ ଖାଇଦେଉଛି। ଖାଲି ପଖାଳ ଗଳି ଯାଉଛି। ସାରୁ କୁଆ। ଶାଗ, ଏଟା ଆଳୁ ଭଜା। ଯେହେତୁ ପଣସ ମଞ୍ଜି ଭଲ ଲାଗେ।
ତ ଚାଲନ୍ତୁ, ଆମେମାନେ ନା କଥା ହେଇଥିଲି ଯେମିତି ଆପଣମାନଙ୍କୁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଜଣଙ୍କ ଘରକୁ ଯିବାର ଅଛି। ତ ଜଣେ ଦାଦା ଶ୍ୱଶୁର ହେବେ, ତ ସେ ଦେହ ପାରେ ପଡ଼ିଥିଲେ, ବାପାଙ୍କଠୁ ସେ ସାନ ହେବେ, ତ ପଡ଼ିଥିଲେ। ଆମେ 3 ଦିନ ହେଲା ଆକ୍ଚୁଆଲି ବାହାରିଥିଲୁ ଯିବା ପାଇଁ, ଏ ଖରା ପାଇଁ ଦ୍ୱିପହରେ ଅଟକି ଯାଉ। 4ଟା ବେଳକୁ ଗଲାବେଳକୁ ଘରର କାମ ପଡ଼ିଯାଏ। ମୁଁ କହିଲି ହଉ ତାହେଲେ ରବିବାର ଦେଖିକି ଯିବା। ତ ରବିବାର ଦେଖିକି ଆମେ ବାହାରିଲୁ, ଆଜି ବାହାରିଲୁ। ତ ଦ୍ୱିପହରୁ ବାହାରିଲା ବେଳକୁ ଏତେ ଖରା କି ଯାଇପାରିଲିନି। ତା ସହିତ ମୋ ପାଖରେ ଯେମିତି ଭାଇନା 11 ଦିନର ସଂକଳ୍ପ ନେଇଥିଲେ, ତାପରେ ନେଲା ପରେ ତାଙ୍କ ସେ ଗୋଟେ ପତ୍ର ଠାକୁରଙ୍କଠୁ ମିଳିଥିଲା, ଯେଉଁ ପତ୍ରକୁ ଲାମିନେସନ୍ କରିବା ପାଇଁ ଥିଲା, କରିକି ଭାଇନାଟା ରଖିଥାନ୍ତେ ପକେଟରେ। ତ ସେଇଟା ବି ଆମେ ନେଇକି ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଭଗବାନଙ୍କ ଯୋଗ ଯୋଗ ଯାଇପାରିଲୁନୁ। ସେ ଦାଦା ମାନେ ସେ ଦାଦା ମରିଗଲେଣି, ମାନେ ଚାଲିଗଲେ। ଆଉ ଯଦି ଯାଇଥାନ୍ତେ ନା, ସେ ପତ୍ର ବି ମାରା ହେଇଥାନ୍ତା। କିନ୍ତୁ ଅନ୍ୟ ଆସିକି ଫୋନ୍ ଆସିଲା ବୋଧେ ଅନ୍ୟ ଫୋନ୍କୁ, ତ ସେ ଦାଦା ଚାଲିଗଲେ। ତ ଏବେ କ'ଣ କରିବି ଭାବୁଛି, ଯିବି କି ଯିବିନି, କ'ଣ କରିବି।
ବଡ଼ ଟେନସନ୍ରେ ଅଛି। ବହୁତ ଭଲ ପାଆନ୍ତି ସେ ଦାଦା ମୋତେ। ମୁଁ ଯେମିତି ଆପଣଙ୍କୁ ଦେଖେଇଛି ମଧ୍ୟ ତାଙ୍କୁ ବ୍ଲଗ୍ରେ, ଆସିଥିଲେ ଗୋଟେ ଥର ଘରକୁ, ମୁଁ ତାଙ୍କର ଗୋଡ଼ ଘଷି ଦେଉଥିଲି। ବହୁତ ଭଲ ପାଆନ୍ତି। ତ ଆଜି ବି ଗଲାବେଳକୁ ବି ସେ ନଥାନ୍ତି, ସେ ସମରେ ଥିଲେ। ସେ ସମରେ ହିଁ ତାଙ୍କର ଡେଥ୍ ହେଇଗଲା। ଦେଖିବି, ଯାହା ବି ମୁଁ ବାହାରିକି ଯାଉଛି, ଯିବି, ଟିକେ ଖାଲି ଦେଖିଦେଇକି ତାଙ୍କୁ ପଳେଇ ଆସିବି, ଶାନ୍ତି ଲାଗିବ ଶେଷ ମୁହୂର୍ତ୍ତରେ। ମାନେ ବାପାଙ୍କଠୁ ସେ ସାନ, ବାପା ଆଗେଇ ଗଲେ, ଏଠି ସିଏ ଗଲେ। ମଣିଷ ଜୀବନରେ ଆକ୍ଚୁଆଲି କହିବାକୁ ଗଲେ କିଛି ନାହିଁ, କିଛି ନାହିଁ। ବହୁତ ମାନେ ଛୋଟ ଜୀବନଟେ। ଏ ଭିତରେ ମଣିଷ କେତେ ରାଗ, ରୁଷା, ଅହଙ୍କାର, କେତେ କ'ଣ। ମୋ ଛାତି ଆଡ଼ୁ ଖାଲି କ'ଣ ହେଇ ହେଇ ଯାଉଛି ଶୁଣିଲା ବେଳୁ। ତ ଭାଇନା ଫୋନ୍ କରୁଛନ୍ତି କାହାକୁ, ଯଦି ସେମାନେ ଆସିକି ସମରୁ ପହଞ୍ଚିଯିବେ, ତାହେଲେ ଆମେ ଯାଇକି ଦେଖା କରିକି ଆସିବୁ। କହୁଛୁ ଦ୍ୱିପହର ଆମେ ଯାଇଥାନ୍ତେ।
ମୁଁ ତ ବାହାରିଥିଲି ଯିବି ବୋଲି ଆଉ।
ଲୋକମାନେ ଯୋଉ ଅଛନ୍ତି କି କେହି ଦେଖିବାକୁ ଆସିଲେନି। ଆମେ ବାହାରିଲୁଣି 3 ଦିନ ହେଲାଣି।
କିଏ କଣ କହିବ?
ଭଲ ହେଇଛି ପତ୍ରଟା ନେଇନି। ପତ୍ର ମାରା ହେଇଥାନ୍ତା ରେ ପୁଅ, ଖାଇଥାନ୍ତା ବସିକି, ପୁଣି 11 ଦିନ କରିଥାନ୍ତା। ଥାଉ, ପତ୍ର ଥୋଇଦେବା ତାହେଲେ। ତମେ ଏଇ ଛକରେ ନେଇକି ଲାମିନେସନ କଲ। ହଁ, ଏଇଠି ଆଣିଲେ ତମେ ଯୋଉ ଆଣିଲେ ପ୍ୟାଣ୍ଟ ସାର୍ଟ ସବୁ ଧୋଇବ, ପଇତା ବି ମାରା ହବ। ପଇତା ଖୋଲିଦିଅ।
ପଇତା ବାବା ଖୋଲିଦଉନ।
ପଇତା ମାରା ହବ। ମୁଁ ସେଇ ଯୋଉ ବ୍ରତ ଖୋଲିଦେଲି ପା। ମୋ ମୁଣ୍ଡ, ମୁଁ କାହିଁକି 3 ଦିନ ହେଲା କହୁଛି, 3 ଦିନ ହେଲା କହୁଥିଲି। ଆଜି ମୋ ଲେଖିବା ପାଟିରୁ କ'ଣ ବାହାରିଲା? ମୁଁ ଖରାପ ହେଇଛି, ଶୋଇପଡ଼ିଆ, 4ଟା ବେଳକୁ ଯିବା। ଖାଇଲି ପିଇଲି କେତେ ଜଲ୍ଦି, ରୋଷେଇବାସ ସାରିଲି। ମୁଁ କହିଲି ଜଲ୍ଦି ଯାଇକି ଆସିବି। ଖରାକୁ ଦେଖିକି ମୁଁ ଡରିଗଲି। ଡରିକି ମୁଁ କହିଲି 4ଟା ବେଳକୁ ଯିବି ଆଉ।
ଏନାକୁ ଯାଇଥିଲେ ବି ଏନାକୁ ଏତିକି ବେଳକୁ ପହଞ୍ଚି ପାରିଥାନ୍ତେ।
ଦେଖିପାରିନଥାନ୍ତି ଅବଶ୍ୟ, ଦାଦା ନାହାନ୍ତି, କିନ୍ତୁ ଲୋକମାନେ ତ ଜାଣିଥାନ୍ତେ ନା ଆମେ ଯାଇଛୁ ବୋଲି। ଆମେ ସେଇଟା କହିଦେବା ପାଳିବୁ ନା। ତମେ ତ କିଛି କହିଲ, ତମେ ସୁବିଧା କରିକି ଯଦି ସୁବିଧା କରିବ, ଧୀରେ ସୁସ୍ଥେ ଆସିବ, ବ୍ୟସ୍ତ ହବନି। ଆଉ ଜାଣିଛ, ଏକୁଟିଆ ଲୋକ କେତେ ଇଏ ଲାଗୁଛି, ଛୋଟ ପିଲାର। ଆଉ ହଉ ଛାଡ଼ନ୍ତୁ, ଯାହାଙ୍କୁ ତ ଦେଖିବା ପାଇଁ ଯାଇଥାନ୍ତୁ, ସିଏ ତ ନାହାନ୍ତି। ହେଲେ ବି ଯାଉଛୁ, ଟିକେ ବୁଲିକି ଆସିବୁ। ହଁ, ବହୁତ ଜଣ କନଫ୍ୟୁଜ୍ ଥିବେ କେଉଁ ଗାଁ ବୋଲି। ମୁକ୍ତାପୁର। କେଉଁ ମୁକ୍ତାପୁର ତ?
ହଳଦିଆ।
ହଳଦିଆ ମୁକ୍ତାପୁର। ସମୟ ଆସିକି ହେଇଛି କେତେ? 2:20। ଭାଲ ପାଦ ତାତି ଯାଉଛି। କି ଖରା, ଏ ଖରାରେ ତ ଜୀବନ ପଳଉଛି। ଧନ, ଖୁଡ଼ିକି କହିଦେବୁ ମୁଁ ଯାଉଛି ବୋଲି। ତୁ ଘରେ ଥିବୁ। ଟ୍ୟୁସନ୍ ଯଦି ଆସିଲା ବେଳକୁ ଲେଟ୍ ହୁଏ, ଟ୍ୟୁସନ୍ ବନ୍ଦ କରିବୁନୁ। ପାଠ ଟ୍ୟାକ୍ସ ଗୁଡ଼ା ଆଉ ଟିକେ ସବୁ ଦେଖିଦେବୁ। ଧନ, ମୂଷାଙ୍କୁ ଆଜି କିଛି ଦିଆ ହେଇନି? ଦେଇଥିଲୁ? ଦୁଷ୍ଟାମି ନାହିଁ ହେଲା। ପୁଅକୁ ଜଗିଥିବୁ, ମୁଁ ଆକୁ ସାହେବକୁ ଦାଣ୍ଡକୁ ବାହାରିବୁନୁ। ଚାଲନ୍ତୁ ଯିବା। ହଁ, ତ ଏବେ ଆମେ ଆସିକି ପହଞ୍ଚିଗଲାଣୁ ମୁକ୍ତାପୁର ପାଖାପାଖି। ଖରା ଜମା ଏତେବେଳ ହେଲାଣି କମୁନି। ମନଟା ଜମା ଭଲ ଲାଗୁନି, ମୁହଁ ଦେଖୁନୁ ଶୁଖି ଯାଇଛି। ଆସିଲା ବେଳକୁ ପୋଡ଼ା ସରିଲାଣି। ହଁ, ପୁରା ଝଡ଼ି ବି ଯାଇଥିଲେ ନା। ଫାଇନାଲି ଆମେ ମାନେ ଏବେ ଘରକୁ ବାହାରିଲୁ। ଅଧଘଣ୍ଟା ଖଣ୍ଡେ ରହିଲୁ କି ନାହିଁ ତ।
ରହିଲେ ବି ସିଏ ବି
ହଁ, ବିରକ୍ତ ହେବେ।
ସିଏ ତାଙ୍କ କାମ କରିବେ।
ଚାଲନ୍ତୁ, ଘରକୁ ପଳେଇବା।
ଇଭିନିଂ ଆପଣମାନଙ୍କୁ। ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାମା ଆଉ ଖୁଡ଼ି ଏବେ ଏଠି ଭାତ ଖାଇବେ। ଆପଣ
ମୁଁ ଆସିଲା ପରେ ସିଆଡ଼ୁ ନା, ମୁଁ ତ ବାଟରେ କୋଉଠି କିଛି ଖାଉନି। ଆଉ ହେଲା ତାପରେ ଖରାରେ ବି ଯାଇଥିଲି, ବାନ୍ତି ବାନ୍ତି ଆସିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି, ଛୁଆଁ ଯେହେତୁ ଘରେ ପଶିବୁନି ସେମିତି, ତ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲି।
ଖୁଡ଼ି, କବାଟ ଦିଅ।
ସନ୍ଧ୍ୟାବେଳେ ମୁଣ୍ଡ ଧୋଇଥିଲି ଯେ ଏବେ କାନ ଗୁଡ଼ାକ ବିନ୍ଧିଲାଣି। ତ ମୁଣ୍ଡ ଧୋଇକି ଭାତ ଯାହା ଯେତିକି ଆପଣମାନେ ଦେଖିଥିଲେ ଦ୍ୱିପହରେ ଆମେମାନେ ଖାଇଥିଲୁ ସେ 11ଟା ବେଳେ। ତ ମୋତେ ପ୍ରବଳ ଭୋକ ହେଲାଣି। ମୁଁ କହିଲି ଭାତ ଖାଇବି ଏବେ। ଭାତ ଖାଇବି, ପୁଣି ରାତି 11ଟା ବେଳେ ଖାଇବି। ଆସିକି ରଶ୍ମିତାକୁ ମୁଁ କହିଲି ଟିକେ ବାଇଗଣ ଭାଜିଦେ। ତ ବାଇଗଣ ଆସିଲା ବେଳକୁ ଆଜି ବି ପରିବା କିଣିକି ଆଣିଥିଲି ସିଆଡ଼ୁ।
ବାଇଗଣ, କୋବି, ଆଉ କଣ?
ଖମ୍ବ ଆଳୁ।
ଖମ୍ବ ଆଳୁ, ଆଉ ଗୋଟେ କଣ?
ଟମାଟୋ, ଏମିତି ସବୁ ପରିବା ଆଣିଥିଲି ହେରି। ଆଉ ବାକି ବାଇଗଣ ଗୁଡ଼ା ଟିକେ ଭାଜିକି ମୁଁ କହିଲି ତୋର ମୋ ସାଙ୍ଗରେ ଖାଇବା ରଖିବି। ମୁଁ ଗଲାବେଳକୁ ତ ଆପଣମାନେ ଯେମିତି ବ୍ଲଗ୍ରେ ଦେଖିଥିବେ କି ସେ ଦାଦାଙ୍କର ଦାହ ସରିଯାଇଥିଲା। ଦାହ ହେଇକି ମତଲବ ବଡ଼ ଅଜୀବ ସା ଦେଖିଲି ଆଜି। ମାନେ ମୋ ଲାଇଫ୍ରେ ମୁଁ କେବେ ଏମିତି ମାନେ ଦାହ ଦେଖିନି। ମୁଁ ଦୂରରୁ ଦେଖିଛି, ବାକି ଏମିତି ଜଳିଲା ପରେ ମାନେ ବଡ଼ ଅଜୀବ ସା ହେଇକି ନିଆଁ ବାଜିଲା ପରେ ବଡ଼ିଟା ପୁରା ମାନେ ବଡ଼ ଅଜୀବ ସା ହେଇକି ସେ ଶୋଇଥାନ୍ତି।
ନାଇଁ।
ଆଉ ଦେଖିଲାଣି ମୋ ତାପରେ ନିଆଁ ଜଳୁଥାଏ, ସେ ଯୋଉ ସେ ବାସ୍ନା ଯୋଉ ନାକରେ ବାଜୁଥାଏ ନା, ମୋ ଖାଲି ଦେହ କ'ଣ ହେଇଗଲା। ଭାଇନାଙ୍କୁ କହିଲି କି ତୁମେ ଗ୍ଲାସ୍ ଟିକେ ଉପରକୁ ଟେକିଦିଅ, ମୁଁ ଏ କାର୍ ଭିତରେ ଥାଇକି ହିଁ ଦେଖିବି।
ତ ଦେଖିଲି ଆଉ ମାନେ ବଡ଼ ଅଜୀବ ସା ଦେଖିଲି, କେମିତି ନିଆଁ ବାଜିଗଲା ପରେ ମଣିଷର କିଛି, ଆମେ ଯେଉଁ ଏତେ ରାଗ ହିଂସା ଏସବୁ, ମୁଁ ସେ କାରରେ ସେଇଠୁ ବସିକି ଭାବି ଭାବି ସେଇ କଥା ଗଲି, ପୁଣି ଭାବି ଭାବି ସେଇ କଥା ଆଇଲି କି ଗୋଟେ କ୍ଷଣରେ ସେ ବି ଆଜି 10ଟା ବେଳେ ଭଲସେ କଥା ହେଉଥିଲେ, କିଛି ତାଙ୍କ ଘରେ ବି କହୁଥିଲେ ସେମାନେ, ସେ କିଛି ସିରିୟସ୍ ବି ନଥିଲେ, କହିଲେ ଭଲସେ କଥା ହେଲେ, ସବୁ କଲେ, ହଠାତ୍ ଏମିତି ହେଇଗଲେ। ତ ଏମିତି ହେଇକି ମୁଁ ଭାବି ଭାବି ଗଲି କି ମଣିଷ ଜୀବନ ଆଉ କ'ଣ ଅଛି, ମଣିଷ କେତେ ରାଗ ହିଂସା, କାହାକୁ କମେଣ୍ଟ ମାରିବା, କାହାକୁ ନିଚା ଦେଖେଇବା, କାହାକୁ ଫ୍ରଡ଼୍ କରିକି କାହାଠୁ ଟଙ୍କା ଖାଇବା, କାହାକୁ ଫସେଇବା, ନିଜ ସ୍ୱାର୍ଥ ପାଇଁ କାହାକୁ ୟୁଜ୍ କରିବା, କେଉଁ ବନ୍ଧୁତାକୁ ଗୋଟେ ବନ୍ଧୁତାର ନାଁ ଦେଇକି ସମ୍ପର୍କକୁ ଖରାପ କରିବା ବା ବିନା ଦୋଷରେ ଜଣଙ୍କୁ ଗାଳି କରିବା, ଯେମିତିକି କମେଣ୍ଟ ବକ୍ସରେ ବହୁତ ଜଣ, ମୁଁ ସବୁ କଥାକୁ ମାଇଣ୍ଡ କରିକି ଭାବିଲି ସତରେ ମଣିଷ ଜୀବନ କିଛି ନାହିଁ, ଗୋଟେ କ୍ଷଣରେ ଜୀବନ କୁଆଡ଼େ ପଳାଉଛି। କିନ୍ତୁ ଆମେମାନେ ଯେ କେତେ ବାଡ଼ିଆ ପିଟା ହେଇଯାଉଛେ, କେତେ କାହାକୁ କେତେ କଥା କିଏ କୁହା କିଏ ହେଇଯାଉଛି, କିନ୍ତୁ ଗୋଟେ ମୁହୂର୍ତ୍ତରେ ସବୁ ଜୀବନ ପାଣି ଫଟକା। ଏଇଟା ଭାବି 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 ନା ମୁଁ ପୁରା ଡିପ୍ରେସନ୍ ସେ କାର ଭିତରେ ହେଇଗଲି। ପୁଣି ସେଠୁ ଭାଇନା କହିଲେ, ହେ ତୁ ଏତେ ଚିନ୍ତା କରନା, କହି ମୋତେ ସେଠୁ ଗୋଟେ କୁରକୁରିଟେ ଦେଲେ, ସେଟା କ'ଣ ଟିକେ ଖାଇଲି କି ନାହିଁ, ମୁଁ ଭାବି ଖାଲି ସେଇ କଥା ଭାବିଲି, ଦେଖିଦେଲି ନା ଏମିତି ପୋଡ଼ିବାର, ମାନେ ଏମିତି ଟିକେ ନିଆଁ ବାଜିଗଲେ କେତେ କଷ୍ଟ, ଶେଷରେ ମଣିଷକୁ ହେଇ ନିଆଁରେ ଜଳିବାକୁ ପଡ଼ୁଛି। ସବୁ ସେ ଭଗବାନଙ୍କ ଇଚ୍ଛା, ଯେତେବେଳେ ଯାହା ହେବାର ଥିବ ହେବ। ବାକି ଆମେ ଆସିଲୁ, ବହୁତ ଜଲ୍ଦି ପଳେଇ ଆସିଲୁ। ମୋତେ ରହିବାକୁ ଆଉ ଭଲ ଲାଗିଲାନି, ରାତି ବି ହେଇଯିବ, ଏମିତିରେ ବି ମୋ ଦେହ ଜାଣିଛନ୍ତି ଆପଣମାନେ ଟିକେ ସୁସ୍ଥ ରହୁନି, ମୁଁ ସେଥିପାଇଁ କହିଲି ଆମେ ଜଲ୍ଦି ପଳେଇବା। ଆସିକି ଏବେ ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ଏବେ ଯାହା ଯାହା ଖାଇବାକୁ ବସିଛୁ, ଆଉ ଖାଇଦେବୁ, ଖାଇସାରିକି ଦେଖିବା ଇଭିନିଂ ଟାଇମ୍ଟା କେମିତି କ'ଣ କରୁଛି। ରଶ୍ମିତାକୁ ମୁଁ କହିକି ଯାଇନଥିଲି ନା, ରଶ୍ମିତା ସେ ଶୋଇଥିଲା ତ ମୁଁ କହିଲି କାହିଁ ଉଠେଇବି, ଶୋଇଛି ଦ୍ୱିପହରଟା।
ବାବୁ ଯେତେବେଳେ କହିଲେ ମୁଁ ବିଶ୍ୱାସ କରିପାରିଲିନି।
ଅନ୍ଧ କହିଲାନି।
ମୁଁ ଆଉ ମୁହଁ ଦଉଛି, ବାବୁ ମତେ କହିଲେ, ମୋର ଖରାପ ସ୍ୱପ୍ନ ଦେଖି ଉଠି ପଡ଼ିଲି। ବାବୁ ମତେ କହିଲେ, ମୁଁ ବିଶ୍ୱାସ କଲିନି। ମୁଁ ସେଠି କହିଲି, ନା ଦେଖୁନୁ ଦେଖୁନୁ, ବାବୁ ମୁଁ ତାଙ୍କୁ ପଚାର, ତାଙ୍କ କଥା ବିଶ୍ୱାସ କଲିନି। ତମକୁ ଫୋନ କଲି, ମୁଁ କହିଲି ଯିବାର ଥିଲା ତ ମତେ ପଳେଇଲେ, ମୁଁ ସେ ଭାବିଲି।
ଚାଲନ୍ତୁ।
ଆମେ ଆମେ ଯେତେବେଳୁ ମାମା ବାହାରିଲେଣି, ସେ ସେତେବେଳୁ ହିଁ ତାଙ୍କର ଡେଥ୍ ହେଇଗଲାଣି।
ଖାଇସାରି କଥା ହେବା।
ଆମେ ପାପାଙ୍କର ମୋର ଯେତେବେଳେ ଖାଇଲେ, 11ଟା ବେଳେ ହିଁ ତାଙ୍କର ଡେଥ୍ ହେଇଗଲା।
ଖାଇଲା ବେଳକୁ ସେଇ
ମୁଁ ଦ୍ୱିପହରେ ଯାଇଥାନ୍ତି, ଖରା ପ୍ରବଳ ହେଲା, ମୁଁ କହିଲି
କୋଉ 3ଟା ବେଳକୁ ତମେ ଗଲ କି? କୋଉଠି ବାଟ?
2ଟା ତ ହେଇଛି।
2ଟା ବି ହେଇନଥିଲା, 1:51 ନା 52 ହେଇଥିଲା, ତମେ ଉଠି ପଡ଼ିକି ପରା ଗଲ।
ଚାଲନ୍ତୁ, ମୁଁ ଖାଇଦେଉଛି, କଥା ହେବା।